ନମସ୍କାର, ଜୟ ଜଗନ୍ନାଥ। ଆମ ଛାତ ଉପରେ ଥିଲୁ। ସୂର୍ଯ୍ୟ ଅସ୍ତ ଟାଇମ୍ର ଭ୍ୟୁ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆମ ଗାଁ ଗ୍ରାମ ଦେବତୀ। ମନରେ ଭକ୍ତିରେ ମାଆଙ୍କୁ ପ୍ରାର୍ଥନା କଲେ ସବୁ ଇଚ୍ଛା ପୂର୍ଣ୍ଣ ହୁଏ। ମୋ ଶାଶୁ, ଶ୍ୱଶୁର, ସ୍ୱାମୀ କହିଥିଲେ, ଡାକିଲେ ମା ଜବାବ ଦିଅନ୍ତି, ପ୍ରତ୍ୟକ୍ଷ ଦେବୀ ସିଏ। ଏହାପରେ ଆସିଗଲି ମୋମ ବନେଇବା ପାଇଁ। ମଇଦା, ଲୁଣ, ତେଲ ଦେଇ ମଇଦାକୁ ଚକଟି କଭର୍ କରି ଥୋଇଦେଲି। ସୋୟାବିନ୍କୁ ଗରମ ପାଣି ବତୁରାଇ ତାକୁ ଖଦଡ଼ା କରି ମୁଁ ଗ୍ରାଇଣ୍ଡିଙ୍ଗରେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। କଢ଼େଇରେ ତେଲ, ପିଆଜ, ରସୁଣ, ଅଦା ଭାଜିଗଲେ ସେଥିରେ ସୋୟାବିନ୍, ଲୁଣ, ସୋୟାବିନ୍ ସସ୍, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ ପକାଇ ଆଉ ଟିକେ ଫ୍ରାଏ କରିନେବା। ଏହାପରେ ମେନ୍ ପଏଣ୍ଟ, ମୋମ ସେପ୍ ଦେବା, ଯାହାକି ମୋ ହାତରେ ଭଲ ହେଉନାହିଁ। ଯାହା ଯେମିତି ହେଉ, ମୋମ ବଡ଼ ହେଉ, ସାନ ହେଉ, ତେଢ଼ା ହେଉ, ମେଢ଼ା ହେଉ, ବନେଇଦେଲି। ମୋମ ବନେଇବା ବୋଧେ ମୋ ପାଇଁ ବହୁତ କଷ୍ଟ। ତଥାପି ଷ୍ଟିମ୍ ଦେଇଦେଲି। ପିଲାମାନଙ୍କୁ ଟମାଟୋ ସସ୍ ସହିତ, ମାୟୋନିଜ୍ ସହିତ ଖାଇବାକୁ ଦେଲି। ବିଲିଭ୍ ମି, ମୋମ ବହୁତ ଟେଷ୍ଟ ହେଇଥିଲା। ସୋୟାବିନ୍ ମୋମୋ ଥରେ ବନାନ୍ତୁ, ଖାଆନ୍ତୁ, କିପରି ହେଇଛି କୁହନ୍ତୁ। ଅସୁନ୍ଦର ସେପ୍ ହୋଇଥିଲା ସତ, କିନ୍ତୁ ଭାରି ଟେଷ୍ଟି ଥିଲା। ମୋ ସାନ ପୁଅ ମୋତେ ଚାହୁଁଛି, କାରଣ ଖାଇପାରୁନାହିଁ, ଗରମ ଅଛି ବୋଲି। ମୋ ପୁଅକୁ ମୁଁ ବାଢ଼ିକି ଦେଲି ଆଉ ସେ ଖାଇ ବହୁତ ଏନ୍ଜୟ କଲା। ଆପଣମାନେ ବନାନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଏନ୍ଜୟ।